କେମିତି ସନ୍ଧ୍ୟା ହେଲା, ଗେଲୁ ମାମାଙ୍କୁ ନିଦ ଆସିଗଲା। ଓ ଶୋଇଛନ୍ତି ତଳେ ଅନାନି କେମିତି। ତ ଫ୍ରେଣ୍ଡସ୍, ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି ସନ୍ଧ୍ୟାଠୁ। ତ କାଲିର ବ୍ଲଗ୍ ନିଶ୍ଚୟ ଦେଖିବେ। ଦେଖନ୍ତୁ ମୌସମ କେମିତି ସାଙ୍ଗେ ସାଙ୍ଗେ ବଦଳିଗଲା, କେତେ ସୁନ୍ଦର ଦେଖାହେଉଛି ଆକାଶ। ୱାଓ, ଏଇଠି ଅଧିକ ଲାଇଟିଂ, ଏଇ ଭିଉଟା ଅଧିକ ସୁନ୍ଦର ଦେଖାଯାଉଛି। ସେଇଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ସେଇ ଭିଉଟା, ୱାଓ। ତ ବର୍ଷା ହେଇକି ଯାଇସାରିଲାଣି, ହାଲକା ଜଷ୍ଟ ମାନେ ଯେମିତି ଗରମ ହବ ସେମିତିଆ ବର୍ଷାଟା ହେଉଛି। ଏପଟେ ଟିକେ ପାଗ ଭଲ ଦେଖାଯାଉଛି, ଏପଟେ ପୁରା ବର୍ଷା ବର୍ଷା ପାଗ ଦେଖାଯାଉଛି। ସନ୍ଧ୍ୟାବେଳୁ ମାନେ ପାଗ ଖରାପ କରିଦେଲାଣି। ଦ୍ୱିପହର ସାରା ପାଗ ଭଲ ଥିଲା, ଯେମିତି ଡି ମାର୍ଟ ଗଲୁ ଖରା ଦେଖେଇଦେଲା। ପୁରା ଆକାଶ ତ ଏତେ ମସ୍ତ ଦେଖା ହଉଛି, ମାନେ ଗୋଟେ ପିକ୍ଚର। ଗାଁକୁ ଯିବା ପିଲାଟି ଆମର ଲଗେଜ ଧରିକି ଆସିଗଲାଣି, ଏବେ ପ୍ୟାକିଂ କରିବ। ବର୍ତ୍ତମାନ ଆସୁଛନ୍ତି, ମୁଁ ତଳୁ ଦେଖିଦେଇକି ଆସିଲି। ତାଙ୍କର ତ ଗପ ଅଧିକ, ଆଉ ଗପ ସଇନେ ସିନା ଆସିବେ। ଦେଖିବା। କେତେ କୁଆଡ଼େ ଶୋଇ ପଡ଼ିଲେ ନା କଣ ଆସିବେ ବୋଲି। ଆସିକି ତଳେ ଚପଲ କିଣୁଛନ୍ତି ନଗୁଡ଼ା। ଆସିଗଲେ ଆସିଗଲେ, ଦେଖିବା ଆମର କେମିତି ଲଗେଜ ଆସିଛି, କେମିତି କେମିତି ଆସିଗଲେ। ଗେଲୁ ମାମା ଆଜି ଉଠିବେନି କି ଏପର୍ଯ୍ୟନ୍ତ ହେଲା, ପୁରା ସନ୍ଧ୍ୟା ହେଇଗଲାଣି, ଉଠି ନିଦ ଭାଙ୍ଗୁନି ତାଙ୍କର। ବହୁତ ଥକା ହେଇଯାଇଛି ଗାଡ଼ିରେ ତାଙ୍କୁ।
ବୁଝିଲା।
ଆସିଗଲେ ପିଲାଟି ଆମର ଗାଁକୁ ଯିବ, ଲଗେଜ ଧରିକି ଆସେ। ତମେ କୁଆଡ଼େ ଯିବ? ବରା ପିଆଜ ଧରିକି ଯିବ ନା କ'ଣ ଗାଁ? ବର୍ଷା ହେଲା, ବର୍ଷା ଖାଇଲ?
ହଁ, ଏଇଠି ବର୍ଷା ଜୋର ହେଲା।
ଏଇ ପିଲାଟି ଗାଁକୁ ଯିବ, ଲଗେଜ ଧରିକି ଆସିଲା। ସେଇ ଲଗେଜକୁ ଆଣିଲା, ତଣ୍ଡେଇ ତଣ୍ଡେଇ ନେଇଥିଲା, ଫେର ନ ଆଣିକି ଫେର ଧରିକି ଆଇଛି।
କହିଲା ବସରେ ସିଟ୍ ହବନି, ଆଣିଦେ, ବାଇକରେ ଯାଇକି ଧରିକି ଆସିବି।
ଆମକୁ ଦେଖଉନ, ନେଇକି ପଳଉଛ କଣ?
ମୋ ଜିନିଷ 2200 ଟଙ୍କା ଯାଉ।
ଖୋଲୁନ।
ମୋ ଜରରେ ପୁରା ରହିବ, ପଇସା ଦେଇକି ଆଇଛି।
ଟଙ୍କା 2 ଦିନ ଖଣ୍ଡେ ଚାଟ ତାକୁ ବସିକି, ନହେଲେ ପୂଜା କର। ଧରି ବୁଲୁଛୁ, ବୁଲତା। ଟେଷ୍ଟି ଖୋଲା ହଉଛି।
Luggage unboxing.
Luggage unboxing.
ଗଣ୍ଠି ପଡିଛି।
ଚୋରି କରିକି ଆଣିଛି ସାମାନ ନବ ବୋଲି, ଲଗେଜ 2500 ଟଙ୍କାରେ କିଣିକି ଆଣିଲା।
ସାମାନ ଚୋର।
ଧର।
ବ୍ୟାଗ 2500 ଟଙ୍କା।
ଓ ବ୍ୟାଗ ଆଣିଲା 2500, ସାମାନ ପୁରେଇକି ନବ ବୋଲି, କିନ୍ତୁ ଲଗେଜ ଜିନିଷ ଆଣିଛି ଚୋରି କରିକି।
ଦେଖ ଦେଖ, ଲାଭ ନାହିଁ, ଦେଖ। ହଁ ଭାଇ, ଧୂଳି ଲାଗିଗଲାଣି ଆଉ ଫେରେ ଯାଅ ଦାଦା। ଧୂଳି ତୁ ଧରିକି ବସିଥିଲୁ ନା ମୁଁ ଧରିକି ବସିଥିଲି? ପଶେଇ ଲାଗିବ।
ତୁମେ ଆଉ କିଛି କଲର ମିଳିଲାନି ନା? ଯୋଉଟା ଗନ୍ଧା ଦେଖାଯାଉ ସେଇ କଲର ମିଳିଲା ନା?
ଏଟା କଣ କରିବି, ମୁଁ ସେଟା ରଖିଦେବି।
ରଖିଦେଇଥିବ, ରାନୁକୁ ଦେଇଦବ।
ମୁଁ ସେଇ କଥା କହିଲି।
ହଁ ତ ଏଇଟା କଣ ହବ କି?
ମୋର କଣ ହବ କି?
ନଷ୍ଟ ହବନି। ତମେ ଗୋଟେ କାମ କର, ତମ କପଡ଼ା ପୁରେଇ ନେଇଯାଅ ଏଟାରେ, ସେ ସାମାନ ପୁରେଇ ନେଇଯାଅ ସେଟାରେ, ବୁଝିଲ?
ଲେଖ ଲେଖ। କଣ ଲେଖିବି ଏଟା?
କଣ ଲେଖିବ?
ନାଁ ଆଡ୍ରେସ ଲେଖିକି ମାରିଦେବୁ, ଯିଏ ପାଇବ ସେ ଆଉ ଚିରିକି ଦେଖିବ, ଦେଖିକି ମତେ ଫେରେଇବ ବା ଫେରେଇବ।
ଲଗେଜ ଆମର ଏଇଟା ଆମ।
ଭାରି ବଢିଆ ବୁଲୁଛି ବେ। ଶକ୍ତିମାନ ହେଇଗଲି ଆଉ ଶକ୍ତିମାନ ହେଇଗଲି।
ତମେ ତାହେଲେ ଗାଁକୁ ଯାଉଛ ଫାଇନାଲି ଆଜି?
ଫାଇନାଲ।
ଦିନରେ ଶୁଖୁଆ,
100%।
ସନ୍ଧ୍ୟାରେ ମାଛ, ରାତିରେ ବିରିୟାନୀ ଖାଇକି।
ଚାଲ।
ଖୋଲୁନ ଟିକେ।
ଖୋଲିଛି ପରା।
ଖୋଲିବ ବୋଲି ମୁଁ ଦେଖେଇବି ବୋଲି ଘଣ୍ଟେ ହେଲା ଠିଆ ହେଇଛି ନ।
ଦେଖିଲି ବ୍ୟାଗ ଆଇଛି। ଶୋଇପଡ଼।
ମୁଁ ଧରିବି ନା ତା ଭିତରେ?
ଶୋଇବୁ ତା ଭିତରେ? ଶୁଣ, ଦେଖି କବାଟ ଧର।
ମୁଁ ଧରିବି ନା ତା ଭିତରେ?
ବଡ଼ଟା ଦବ ନା ବଡ଼ଟା ଦବ ନା ବଡ଼ଟା ଦବ?
ଏ ବଢିଆ କହିଲା। ସେଟା ମୋର ଦରକାର ନାହିଁ, ସେ ସେଇଭଳିଆ ଶୋଇଯିବ ସବୁଦିନ।
ଏ ନବ ଜିନିଷ ପୁରେଇ ଖୋଲି ଜରି ପ୍ୟାକିଂ କରିଦେଇ ରଖିଦବ ହେଲା।
ହଁ।
ରାନୁକୁ ଦେଇଦବ, କିଛି ହବନି ଜିନିଷ ହେଲା ଲଗେଜ।
ଇଏ ରହିବ ନା, ମୁଁ ସେଇଥିପାଇଁ ଭଲ ଜିନିଷ।
ଏକାଥରେ ନବ
ସେଇଭଳିଆ ପୁଣି ଆଉ ଥରେ ଆସିଲେ ପୁଣି ଏଭଳିଆ ଆଉ ଗୋଟେ ନେଇଯିବି। ଏଭଳିଆ ଦି ଚାରିଟା ନେଇଗଲେ।
ଦିଟା ନେଲେ ରାନୁର ହେଇଯିବ ତାର ନିର୍ଭର।
ଚାରିଟା ନେବି, ଚାରିଟା ଦବ।
ତଳେ କାଠ ପଟା ଦିଆ।
କି ପଟା ଦିଆହେଇଛି?
ହଁ ବି ହେଲେ ଷ୍ଟ୍ରଙ୍ଗ କରିଦେଲା, କାହିଁକିନା ଇଏ ହ୍ୟାଣ୍ଡେଲ ବି ଜଲ୍ଦି ଇଏ ହବନି।
ସାଇକେଲ।
କୋଉଠି ଉଠି ତା ଉନ୍ଦି କୁନ୍ଦି ଦେଖିକି ଚିରି ଚୁରା ଫାଡ଼ି ଫୁଡ଼ା ସାଇନି ତାପରେ ନେଇକି ଯିବେ।
ଧୂଳି ଲାଗିଗଲା।
ସେଇଠି ଦେଖି ଆସିବା କଥା, ଏଠି ଦେଖିଲେ କଣ ହବ?
ସେଠି କହିବା ଖୋଲି ଦେଖିବ ମାରିବ।
ଖୋଲିକି ଦେଖିବ କାହିଁ ଦେଖିବ ଦେଖିବ ତାହେଲେ ପ୍ରୋବ୍ଲେମ୍ ତ ନାହିଁ, କ'ଣ ଅଛି?
କଣ ବେଗ ତ ତା ଜିନିଷ ନାହିଁ। ସେ ତଳିଟା ଷ୍ଟ୍ରଙ୍ଗ ପାଇଁ ପଟା ଦିଆହେଇଛି ହେଲା, ପ୍ଲାଷ୍ଟିକ ଦଉନାହାନ୍ତି। ତୁ ନିଜେ ଖୋଲିକି ଲଗେଇ ପାରିବ, ନିଜେ ଖୋଲିକି ଲଗେଇ ପାରିବ।
କ'ଣ ହେଲା, ଶୋଇବୁ ଭିତରେ?
ଶୋ ଶୋଉନୁ ଶୋ।
କି ଛୋଟ ଛୁଆ କାନ୍ଦୁଛି ଲଗେଜ ଭିତରେ ବୋଲି, କଣ କହିବା ତାକୁ?
ଲଗେଇ ଭିତରେ ଶୋଇବୁ। ଆଉ ଶୋ। ଖା, ଯା।
ନେ, ଗାମୁଛା ପକେଇ ଶୋ।
ନା, ସେ ମୁଁ ଶୋଇନେ ସେ ଶୋଇବ ସେ।
ଆଉ ତମ ମାମା ଶୋଇଲା ଭିତରେ।
ତୁ ନିଚା ଶୋଇବା, ତୁ ନିଚା ଶୋଇବା।
ବାପ ଗାମୁଛା ବିଛେଇ ଦଉଛି, ଝିଅ ଶୋଇବ। ଉପରଟା ଦେଖ, ଉପରଟା।
ପାର୍ସଲ ହେଇକି ପଳା ଜେଜୁ କତିକି।
ଫାଇନାଲି ଲଗେଜଟି ଭଲ ହେଇଛି, ମନକୁ ଆସିଛି। ଆଉ ହେମ ରାତି ପାଇଁ ଘରକୁ ଯିବ।
ବଢିଆ ବୁଲୁଛି।
କ'ଣ କ'ଣ ନବ ମୁଁ ତାକୁ ବି ଭିଡ଼ିଓ କରିକି ଦେଖେଇମି, ଚୋର କ'ଣ ଚୋରି କରିକି ଆଣିଛି, ତାର ମାର।
କିନ୍ତୁ ଏଇ ମ୍ୟାନ୍ ହେଲା ଏଇଭଳିଆ ଲୋଡ ସମ୍ଭାଳିବ।
କୋଉଗୁଡ଼ା?
ବର୍ତ୍ତମାନ ଲଗେଜ ଓପନିଂ ହେଲା, ରହିଥିବା ଲଗେଜ ଚୋର କ'ଣ ସବୁ ଚୋରି କରି ପୁରେଇଛି ଦେଖିବା। ହେଇ ବାଲା, ମୁଁ ଟିକେ ପାଖକୁ ନେଇଯାଏ। ତାର ଇଲୋ ବାବା, ତାର ଗୋଟେ ଜରି ଏଇଟା କୋଉଠୁ ଆଣିଥିଲ?
ସେଟା କୋଉଠି ଆଜି ମିର୍ଚା।
ପୁରୁଣା ତାର, ନୂଆ ତାର ସବୁ। ଧନ ଧନ, ଆଉ ଗୋଟେ କଣ ପୁରେଇଛି ଦେଖନି।
ଏଇଟା ରଖିଦିଅ, ମୁଁ କୋଉଦିନ ଆଣିଲି ଏଇଟା। ଏଇଟା କାମ ଲାଗେ, ମୁଁ ରଖିଦିଏ।
ନା, ଏଇଟା ସବୁ କାମ ଲାଗେ।
ଲୁଗାପଟା ବୋଲି ପ୍ରଶ୍ନ ନାହିଁ, କଣରେ ପଶି ଲଗେଜ କଣରେ। ହେ, ହେଟା ତଳେ ରଖୁନ, ସେ ବ୍ୟାଗଟା କୋତରା ହବ ନା ଧୂଳି ହବ ନା।
ଆଉ ରୁମର ଅଛି ୱାରିଂ ତାର।
ଏଇଠି ଯୋଉ ଥିଲା ସେ ଇଏ ତାର।
କୋଉଟା?
ସର୍ଭିସ ତାର ଯୋଉଟା।
ହୁଁ?
ସର୍ଭିସିଂ ତାର ଯୋଉଟା।
ସର୍ଭିସ ତାର?
ଯୋଉ ମୋଟା ବାଲା ନେଇଥିଲି ରୁମ୍।
ପକେଇ ପକେଇ ଦେଇଛୁ।
ସେ ପଠାଅ, ସେଟା ମେସିନ୍ ଫେସିନ୍ କାମରେ ଲାଗିବ ବଡ଼।
ନା।
ଆଁ?
ନା।
ପକଡ଼ ରଖୁଛୁ ଯୋଉ ଥିଲା ନା ମନେ ପକଉଥିଲା।
ନା, ମନେ ପକେଇଲା କାଟି ଏଇଟା।
ଆରେ କଣ?
ତାର ଏତିକି କଣ ଘର ଚାଳ ଛାଇଦବ ନା କଣ?
ଗାଁ ଚାରିପଟେ ବୁଲିବି। ଗାଁ ଚାରିପଟେ ବୁଲିବି।
ହଉ, ଆଉ କଣ ଅଛି ବାହାର କର ଚିର।
ଏ ତାରଟା ରଖିଦେଇ ଯାଇଥାନ୍ତେ।
ଗୋଟା ଭିକାରୀ ଭଳିଆ ସବୁ କହୁଛି ରଖିଥା ରଖିଥା।
ଏତେ ଗୁଡ଼ା ସେଟା ତ ଇଏ ଥିବ ନା।
ଏକ୍ସପାରି।
ହୁଁ।
ଛୁଞ୍ଚି ସୂତା।
2025 ଯାହା ଅଛି।
ହୁଁ।
2025, 1 2000।
କଣ ମନମୋହନ ଯାଦୁ ମଲମ।
ଏମିତି ଆମର ହୁଏନି।
ଆଉ ନା।
ମାନର ହୁଏ ଯାଦୁ।
ଏତେ କଣ ଆଣିଥିଲୁ?
ସେ ଟୋକା ଦେନି ପଇସା, ମୁଁ କେତେ ଟଙ୍କା ନେବ ନେଇ ଆସିବୁ, ସେଟା ସବୁ ପଇସା ନେଇ ପଳେଇ।
ଚିକୁ ଚିକୁ ନୂଆ ଲଗେଜ ଏବେ ଓପନିଂ ହେଲା, କଣ ପଶିବ କପଡ଼ା ଭଲସେ। ସକାଳୁ ସକାଳୁ ବ୍ରେଡ ନା ରୁଟି ସେକା?
ରୁଟି ସେକା।
ପାଉଁରୁଟି ସେକା ନାଇଁ, ପାଉଁରୁଟି ସେକା ଚା। ଏଇ ପିଲାଟି ବ୍ରେଡ।
ପ୍ରଥମ ଥର ପାଇଁ ଖାଉଛି।
ମୁଁ ପ୍ରଥମ ତ ପ୍ରଥମ ଖାଉଛ, ମିଛ କଥା କହିବ।
ମୋର ଆଜି ପତନ୍ଦର ବ୍ରେଡ ଆଉ କଣ ଜାମ ଖାଇବା।
3 ଦିନ ହେଲାଣି ବାଡ଼େଇ ଛାଟି ହେଉଛି, ଗାଁକୁ ଯିବ ଯିବ, ଦେଖିଲା ବେଳକୁ ଯାଉନି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ବାହାରିନି।
ଶୁଖିଲା ରୁଟି।
ସୋଲା।
ହଁ, ଫୁଲ ରୁଟି।
କଣ ଖାଉଛୁ?
ଫୁଲ ରୁଟି।
ଗେଲୁ ମାମା ଚୂଳକୁ ଦେଖାଯାଉଛି, ତିନିଟା ଚୂଳ ବାହାରିଛି। ହୁଁ। ଏଇ ଲୋକଟି ମିଛୁଟାରେ ମତେ କହୁଛି ମୁଁ ଗାଁକୁ ଯାଉଛି, ଦେଖିବା ମତେ ନେଇ ଯାଉନା। ଯିଏ ଫୋନ କରୁଛି ମୁଁ ଗାଁକୁ ବାହାରୁଛି ବା, ଦେଖିବା ତ ଲଗେଇছে।
ଟିକେଟ ମାଗିଥାନ୍ତା
ହଁ।
ଥଲଥଲିଆ ନା ଥଲଥଲିଆ।
ଜେଲି ଚକୋଲେଟ୍ ଭଳିଆ ହେଇଛି। ଏମିତି ଛୁରୀରେ ଆଣନ୍ତି, ଏମିତି ଖେଞ୍ଚନ୍ତି କହୁନ।
ଆଉ କଣ ଏଥର ଅଛି ଟ୍ରିକ୍ ଅଛି ଖାଇଲା ଭଳିଆ? ମୁଁ ତ ଜାଣିନି, ଆମେ ଗରିବ ଲୋକ, ଆମେ ତ ବ୍ରେଡ ଜାମ ଖାଇନୁ।
ଅନାଲୋ।
ଇଏ କଣ ବେ?
ଖାଲି ଜାମ ଖାଇ ଦଉଛି ଦେଖିକି, ରୁଟି ଥୁଆ ହେଇଛି।
ସେ ବୁଢା ଆମର କଟିକି ଯାଉଛି ହେଲା।
ଅନା ଅନା, ଗୋଟେ ଛୁଆକୁ କଣ କରୁଛି।
ଦେ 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 ମତେ।
ଚାଲ, ଆମେ ଆମର ରୋଷେଇ କରିବା। ତାଙ୍କ କଣ ହେଇଛି? ତ ଫ୍ରେଣ୍ଡ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇସାରିଛି। ସକାଳୁ ନା, କାଲି ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ ହେଇସାରିଛି। କାଲିର ବ୍ଲଗ୍ ପକାଇ ସାରିଥିଲି, ଫେର ସନ୍ଧ୍ୟାବେଳୁ ବାକି ବ୍ଲଗ୍ ଅଛି ପକାଇବା ପାଇଁ ଆଜି। ତ ସକାଳୁ ସକାଳୁ ଆଜି ଢେର ସାରା ଆଇଟମ୍ ବନା ହେଉଛି, କାହିଁକିନା ଏବେ ଖାଇବେ, ରାତି ପାଇଁ ବି ଏବେ ବନେଇବାକୁ ପଡ଼ୁଛି। କାହିଁକିନା ହେମ ନେଇକି ଯିବ, ତା ସହିତ କରିବି ତ ଏକାଠି କରିଦେବି, ଫେର କାହିଁକି ରାତି କରିଦେବି। ତ ଥଣ୍ଡାରୁ ବି ସକାଳୁ ମୁଁ ଗାଧେଇ ପଡ଼ିଛି, ଲେଟ୍ ହେଲା ବୋଲି। ଗେଲୁ ବାବା ବି ଗାଧେଇକି ରେଡ଼ି ସାରିଛି, ଆଇଫୋନ୍ ଧରିକି ବୁଲୁଛି। ତ ଆଜି ଆଇଟମ୍ ହେଉଛି, ପ୍ରଥମେ ପୋଟଳ ଆଳୁ ତରକାରୀ କରିବି, ତାପରେ ପୋଇ ଆଳୁ ତାକୁ ଭାଜିଲା ଟାଇପ୍ର କରିବି ମସଲା ଦେଇକି। ତ ରାତି ପାଇଁ ବି କାଙ୍କଡ଼ ଆଳୁ କଷା, ପରଟା ବନା ହେବ। ଏତିକି କଲା ବେଳକୁ ହାଲତ ଖରାପ। ଭାତ ବି ବସେଇ ସାରିଛି ଏଇଠି, ଅଟା ଆହୁରି ଦଳିନି। ପୋଟଳ ତରକାରୀ କରିସାରିଲେ, ଭଜା ହେଇସାରିଲେ ନା ମାନେ ଦଳି ପାରିବିନି। ଗୋଟେ ହାତରେ ଘାଣ୍ଟି ଗୋଟେ ହାତରେ ଦଳିଲା ବେଳକୁ ଟାଇମ୍ ମାନେ ହେବନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରି ଦେଇକି ଷ୍ଟେସନ୍ ଯିବା ଛାଡ଼ିବାକୁ। କିଛି କାମ ନାହିଁ ତ ଯାଇକି ବୁଲିକି ପଳେଇ ଆସିବା। ଆଉ ଷ୍ଟେସନ୍ ଯିବା ଛାଡ଼ିବାକୁ, ତାର ପ୍ୟାକିଂ ଅଲରେଡ଼ି ହେଇସାରିଛି। ଆଉ କିଛି ମାନେ ଶୋଇବା ଜିନିଷ ଅଛି, ପ୍ୟାକିଂ କରିବ, ହେଇସାରିଛି ଅଲରେଡ଼ି। ଆଜିକା ଡେଟ୍ରେ ବି ହଁ ଆମେ ଯାଇଥାନ୍ତୁ, କିନ୍ତୁ ଗଲୁନି, କ୍ୟାନସେଲ୍ କରିଦେଲୁ। ବହୁତ ମନ ଦୁଃଖ ହେଉଛି, ରଜ ଆସିଛି, ଯାଇପାରୁନୁ। ଏଠି ରଜ ବୋଲି କିଛି ନାହିଁ, କୌଣସି କ୍ଷେତ୍ରରେ ରଜର ବାସ୍ନା ନାହିଁ। କ'ଣ କରିବା, ଯାଇ ହେବନି ଆଉ, ଭାଗ୍ୟର କଥା। ସକାଳୁ ମାଇଣ୍ଡ ପୁରା ଭଲ ମାନେ ନାହିଁ। ଉଠିଲା ବେଳଠୁ ରାତି ପାଇନେ ପାଣି ବୁହା, ତାପରେ ରଜ। ଏଇ ଡେଟ୍ରେ ବି ଯାଇଥାନ୍ତୁ, ଟିକେଟ୍ କଟା ହେଇଥିଲା, କ୍ୟାନସେଲ୍ କରିଦେଇଛୁ। ତିରୁପତି ଯିବା ଲାଗି ଟିକେଟ୍ କ୍ୟାନସେଲ୍ କରିଦେଲୁ। ଆର ବର୍ଷ ରଜ ଦେଖିବା, ଏ ବର୍ଷ ରଜ ତ ଭାଗ୍ୟରେ ନାହିଁ। ମା ବି ଫୋନ୍ କରି ବହୁତ ମନ ଦୁଃଖ କରୁଥିଲା ଆସିବା ପାଇଁ। ମାନେ ଦୁଇ ଭଉଣୀ ଆସୁଛନ୍ତି ମୋତେ ଛାଡ଼ିକି। ମୁଁ ହିଁ ଆଗେ କହିଲି ମୁଁ ଯିମି, ତମେ ସବୁ ଆସିବ, କିନ୍ତୁ ସେମାନେ ଆସିବେ, ମୁଁ ଯିବିନି। ମନେ କରି ପିଲା ବି ସବୁ କାମରୁ ମାନେ ସବୁ ପଳଉଛନ୍ତି ନା, ଆଉ କାମ ସେଇଠି ବି ଦେଖିବାକୁ କେହି ନାହାନ୍ତି। ଯଦି ବି ଆମେ ପଳଉଛୁ ତ କାମ ସବୁ ବନ୍ଦ ପଡ଼ିଯିବ। ଆଉ ସେଥିପାଇଁ ପିଲା ସବୁ ପଳଉଛନ୍ତି ଏକା ସାଙ୍ଗରେ, ସେଥିପାଇଁ ବି ଯିବାକୁ ଇଚ୍ଛା ହେଉନି। ଦେଖାଯାଉ ଆର ବର୍ଷ ରଜ କ'ଣ ହେଉଛି। ଆର ବର୍ଷ ରଜ କମ୍ପଲସରି ପକ୍କା, କାହିଁକିନା ମୁଁ ଏଇ ଜୁନ୍ ହୋଲିକୁ ଗଲେ ଆଉ ରିଟର୍ଣ୍ଣ ଆସିବିନି। ଝିଅର ନାଁ ଲେଖା ହେବ, ଆଉ ରିଟର୍ଣ୍ଣ ଆସିବିନି।
ହୋଲି ମାନେ ଫାଇନାଲ୍ ଓଡ଼ିଶା ଆମର ଏଥର ଓଡ଼ିଶା ବ୍ଲଗ୍ ଦେଖିବ ହୋଲି ପରଠୁ, ତା ଆଗରୁ ଦେଖିବାର ନାହିଁ। ତ ଚାଲନ୍ତୁ କ'ଣ କରିବା। ଆଉ ଏ ବର୍ଷ ରଜ ତ ଭାଗ୍ୟରେ ନାହିଁ। ଆଉ ଧନ ତ କହିଛନ୍ତି ରଜରେ ସ୍ନୋ ୱାର୍ଲଡ ବୁଲେଇ ନେବେ ବୋଲି, ଦେଖିବା କ'ଣ କରୁଛନ୍ତି କାମ, କେତେ ବାଟ କ'ଣ। ଖୋଲନି, ମାରିମି, ଡ୍ରେସ୍ ଖୋଲିଲେ ମାରିମି। ଯଦି ବି ଗଲୁ ବୁଲିକି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ଚୋର ଚୋରି କରିକି ଆଣିଛି, କେତିକି ସାମାନ ନେଇକି ଯାଉଛି। ଏ ଢଙ୍କେଇ ଦଉଛି, ଲୁଚେଇ ଦଉଛି ଚୋର। ଖାଲି ଜାମା ପ୍ୟାଣ୍ଟ ମାଳ ମାଳ, ନ ପିନ୍ଧି ନହେଲେ ଖାଲି ଧଳା ନେଳିଆ।
ହଳଦିଆ ନା? ଏଇଆ ପିନ୍ଧିବ ସେ କୁଆଡ଼େ ଯିବ?
ହେଟା ବି ଆମର ସିଏ ଯିବ, ମତେ ତଣ୍ଡେଇଲାଣି, ରୋଷେଇ ଆସିକି ଗୁଟେଇଲାଣି ସରୁରେ।
ଗରମ ହଉଛି ଘରେ।
ତାଙ୍କର
ଏଇଟା ନେଇକି ଆଣି ଦେବା କଥା ନହେଲେ କଣ ଖରାପ ହେଇଛି?
ହଁ, ଗୋଟେ ବୁଟ୍ ଆଣିଥିଲେ, ବୁଟ୍ ସୁଟ୍ ଆଣିକି ପିନ୍ଧିକି ଯାଇଥାନ୍ତ।
ନା, ବୁଟ୍ ପିନ୍ଧିବିନି ଭାଇ, ଜୀବନ ବୁଟ୍ ପିନ୍ଧିବି।
ଆମେ ବାହାରିଲୁ ବର୍ତ୍ତମାନ ଷ୍ଟେସନ ଅଭିମୁଖେ। ଆମେ ଯାଉଛୁ ଗାଁକୁ। ହେମ, ଆମେ ଯାଉଛୁ ଗାଁକୁ। ଏଇ ପିଲାଟି ଯାଉଛି ଗାଁକୁ। Bye bye blog.
Bye bye Hyderabad. I'm going to Odisha.
ଆମେ ଯାଉନୁ, ତାକୁ ଯାଉଛୁ ଛାଡ଼ିତେ। ବାବା, କି ଖରା! ଗେଲୁ ମାମା ପୁରା ଗାଁକୁ ଗଲା ଭଳିଆ ରେଡି ହେଇଛି।
ମାଇତନି।
ଇଏ କାଳେ ଖେର ହେଇଛି, କିଛି ହେଇନାହିଁ କିଛି।
ମୋର ସେଇଆ ନର୍ମାଲ ଘେର, ମାନେ କେହି ଜାଣିପାରିବେନି ନା ଘେର।
ତମ ଭିତରୁ ଗାଁକୁ କିଏ ଯାଉଛି? ଆମେ ଦି ଜଣ ଗଲା ଭଳିଆ ଲାଗୁଛି, ଏଇ ଲୋକଟା ଯିବନି।
ମୁଁ ତ ଯିବାର ନାହିଁ, ମୋ ପୁରା କଳା ହେଇଗଲେଣି ଶଳା ଖରାରେ ବୁଲି ବୁଲିକା।
ଏଇ। ବେ, ମୁଁ ଧଳା ହେଇଗଲି ବେ।
ମୁଁ କଳା ଦେଖାଉଛି, ତୁ ଧଳା ଦେଖାଉଛି।
ବେ, ହଁ ବେ, ସତ କଥା।
ମୁଁ କଳା ଦେଖାଉଛି, ତୁ ଧଳା ଦେଖାଉଛି, ତୁ ଧଳା ଛୁଆଟା।
ମୁଁ ଏଇଠୁ ଧଳା ସବୁଠୁ, ମୋ ଝିଅଠୁ ଧଳା, ମୁଁ ବି ତ ଧଳା। ଯିବା ଯିବା। ଅଟୋ।
ପେଲି ଯାଏ ପେଲି ଗଲେ।
ଖାଲି ଅଟୋ ଆମର ଆସିଗଲା, ଆସିଗଲା, ଆସିଗଲା। କୁଆଡ଼େ ଯିବୁ, କୁଆଡ଼େ ଯିବୁ, ଏତେ କୋଦଣ୍ଡ ହଉଛୁ? ଅଟୋ ଆମର ଆସିଗଲା, ଆମେ ଯିବା। ଗେଲୁ ମାମା ମତେ ବସିତେ କହୁଛନ୍ତି କି? ଚାଲ ଚାଲ, ଗୋଚୁ ଗୋଚୁ ଗୋଚୁ, ଚାଲ ଚାଲ। ସେମାନେ ଚାଲିକି ଯିବେ, ଆମେ ଅଟୋରେ ଯିବୁ। ଷ୍ଟେସନଟା ବହୁତ ଦୂର। ଆକ୍ଚୁଆଲି ଗାଡ଼ି ଉଠିବନି ଚଢ଼ଉରେ, ସେଥିପାଇଁ ଆମେ ଆମର ସେମାନେ ଚାଲିକି ଯିବେ, ଆମେ ଚଢ଼ିକି ଯିବୁ। ଏଇ ଚଢ଼ଉରେ ଉଠିବନି ଗାଡ଼ି। Bye bye. ଗଲେ ଆମର ଚାଲି ଚାଲି ଗଲା। ଏଇଠି କିଲେ ଚଢ଼ିଗଲା ଗାଁକୁ ଯିବା। କିଏ ଗାଁକୁ ଯିଗଲା?
କିଏ ଯାଉଛି ଦୌଡ଼ି?
ଚାଲ, ଡାଇରେକ୍ଟ ଷ୍ଟେସନରେ ପହଞ୍ଚିଲେ ଦେଖ। ବର୍ତ୍ତମାନ ସିକନ୍ଦରାବାଦ ଆଡ଼େ ଗମନ କରୁଛୁ। ଏଇ ଲୋକଟି ଯିବ, ଆମେ ତାକୁ ଛାଡ଼ିତେ ଯାଉଛୁ ଖାଲି ପଇସା।
ଖାଇ ପିଇ ଶୋଇଲୁନି କହୁଥିଲା କି?
ଏଇ ଛୁଆଟା ତ ଯୁଆଡ଼େ ଗଲେ ତାର ଖୁସି ଆଉ।
ତୋତେ ଗୋଟେ କିଏ କହିଥିଲା କି ଏଇଠି ଯେତେବେଳେ କାମ ଗୋଟେ ପୋଷ୍ଟ ଅଫିସରୁ ଗୋଟେ କହିଥିଲା ପାଇଁ ଯୋଉ କାମ କଲା
ଚାଲ ଚାଲ।
ପଛ ଲାଇନ୍ ସିନେମାରେ ତୋର ମିଳୁନଥିଲା ନା ସେ ଏଠି ଗଭର୍ଣ୍ଣମେଣ୍ଟ ଅଫିସର ମୁଁ କହୁଥିଲା କି ପଛ ଏଠି ପୋଷ୍ଟ ଅଫିସରେ କରିବା ପାଇଁ ନା କଣ କରିବ କହିଲା ମୁଁ ବୀମା।
ଟାଇଗର। Dubai city.
କାଇଁ ମୋତେ ତ ଆଣିନୁ? ପଳେଇଗଲା ତ ଦେଖେଇମି କ'ଣ? ଆଇଲା ବେଳକୁ ଦେଖେଇମି।
ସେଇ ଗୋଟେ ପିଲାଟେ ଦେଖ, ବଡି ଫଡି ଖୋଲିକି ବୁଲୁଛି ଦେଖ।
କୋଉଠି?
ଗୋଟେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଦେଖିନ ନା, ଗୋଟେ ପିଲାଟେ ବଡି ଖୋଲିକି ବୁଲୁଥିବ ଦୁବାଇ, ସେ ହେଲା ଏଇଠି ବୁଲୁଛି ସେ ହେଲା।
ସେଟା କହୁଛି ଦୁବାଇ।
କୋଉଠି ଦୁବାଇ? ସେଠି ଲେଖା ହେଇଛି ଦୁବାଇ ସିଟି।
କ୍ରିକେଟ କ'ଣ ପଡ଼ିଆ?
କଣ କହିଲ?
ଆମେ ଗାଁ ଗଲାବେଳେ ଏଇଠି ଟିକେ ଜାମ୍ ହେଇଯାଇଥିଲା, କିଏ ଗୋଟେ ଯାଉଥିଲା।
ଏଠି ଗଲ ସେଇ ବେଗମ ପେଟରେ।
ଏଇଠି।
ହଁ, ସେ ରାଇଟ୍ ସାଇଡ୍ ମାରିଲୁ ନା ପୁରା।
ଷ୍ଟେସନ ଆସିଗଲା। ଏଇ ପିଲାଟାର ଟାଇମ୍ ଘରକୁ ଯିବାର ହେଇଗଲା। କାନ୍ଦୁଛି, କଣ ଯିବୁ ରେ ଧନ? ଏଇଠି ବାଲା ଟାଟ ହଉଛି। ତାକୁ ଗୋଟେ କରିମି କରିମି ବୋଲି ଏ ଲୋକଟା ଜମା କରେଇ ଦଉନାହାନ୍ତି। ଷ୍ଟେସନ ଆସିଗଲା ଲା ଲା। ଭିଡ଼ କେତେ ଷ୍ଟେସନ, ଭିଡ଼ ପ୍ରବଳ।
ଷ୍ଟେସନର ହାଲ କୋଉଠି ତ ଗୋଟେ।
ଆମେ ନ ଯାଇଥାନ୍ତୁ ଭଲ ହେଇଛି, ଯାଇଥିଲେ।
ଭିଡ଼ ରହେ। ଯା ଶଳା, ଭିଡ଼ରେ ଯା, ମୋ ନେଇକି ଯା, ତୁମେ ବି ଯାଅ।
ଯେତିକି ଭିଡ଼ ପାଣି ଯେତିକି ଭିଡ଼ରେ ଯୋଉ ଯାଉନୁ ନା। ହଁ।
ଜାନୁ ଯାଇଥିଲା ତ ଫାଙ୍କା ଥିଲା ନା?
ହଁ।
ତାର ଏସିର ଆମର ଭାଇ।
ହଁ, କୁକୁର। ତୁ ଯିବୁ ନା ଗାଁକୁ ଯିବୁ? ଏମିତି ଲାଗୁଛି।
ହେଭି ଗରମ।
ବଢିଆ ଲାଗୁଛି ଟକ ଟକ। ଏଇ ଅନା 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 ଗୋଟେ ଛୁଆ।
ମନା କଲି ମାମା ତତେ।
ଏଇ ଛୁଆଟା କଣ ହଉଛି ଅନାନି? ଏତେ ଭିଡ଼ ବାବା, ପିମ୍ପୁଡ଼ି ଗଲେ ତ ବାଟ ନାହିଁ ଟ୍ରେନ।
ଭଲ ଲୋକ କାହାକୁ ବ୍ୟାଗ ଲଗେଇତେ ଦବନି ହେଲା।
ବାବୁନୁ।
ହେବ।
କଣ ପଳଉଛୁ? କଣ ପଳଉଛୁ? କଣ ପଳଉଛୁ? ଆଉ ଛାଡ଼ିବ ଏଇନା ପଳେଇନି ଭିଡ଼ରେ ବାବା।
ଆମେ ଚାଲିଲୁ, ଚାଲ।
ଟ୍ରେନ୍ ଛାଡ଼ିଦେଲା, ଆମେ ପୁରୀ ଯାଇନୁ, ସେଇଥିପାଇଁ ବହୁତ ଲେଟ୍ ଥିଲା। ଆସିଗଲେଣି। ଆମେ ବସ୍ରେ ଏବେ ଆମେ ଯାଉଛୁ ଆମ ରୁମ୍କୁ। ପାର୍ଲର ଯିବୁ, ପାର୍ଲର ବେଙ୍ଗଲୋର ଯିବା, କାଲି ପାର୍ଲର ହେଇଛି।
ଚାଲି ଚାଲି ଆଉ ଯାଇ ହବନି।
ସେଇଠି ତ ମୋ ବାଏ ବାଏ। ଆଜିର ବ୍ଲଗ୍ ଏଇଠି ଏଣ୍ଡ। ଆଜି ବ୍ଲଗ୍ ଏଇଠି ଏଣ୍ଡ। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ।